ଚାକିରି ନାଁରେ 40 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ଚାରୋଟି ଦାମୀ ଗାଡ଼ି ମଧ୍ୟ ଜବତ କରିଛି ସେକ୍ଟର 3 ଥାନା ପୁଲିସ। 40 ଲକ୍ଷରୁ ଅଧିକ ଟଙ୍କା ଠକି ନେଇ ବର୍ଷ ବର୍ଷ ଧରି ଧରାଛୁଆଁ ପୁଲିସ ଆଖିରେ ଧୂଳି ଦେଇ ବୁଲୁଥିଲା ସୁନୀଲ। ଚାକିରିଟିଏ ଦେଇ ଭବିଷ୍ୟତ ସଜାଡ଼ି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କୁ ଦେଇଥିଲେ ଅଜସ୍ର ପ୍ରତିଶ୍ରୁତି। ଆଉ ପ୍ରାୟ କୋଟିଏ ଟଙ୍କା ଠକି ନେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଆରଏସ୍ପି, ରେଳବାଇ ଓ ଷ୍ଟେଟ୍ ବ୍ୟାଙ୍କ ପରି ରାଷ୍ଟ୍ରାୟତ୍ତ ସଂସ୍ଥାରେ ନିଯୁକ୍ତି ଦେବାକୁ କହି ଜଣ ପିଛା 1 ଲକ୍ଷରୁ ଆରମ୍ଭ କରି 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚଳୁ କରିଛନ୍ତି ସୁନୀଲ।
ଏଟା ଆଜ୍ଞା ସେ ପ୍ରଧାନ ବାବୁଙ୍କ ଜରିଆରେ ମୁଁ କଲେକ୍ସନ କରୁଥିଲି ଆଜ୍ଞା। ତାର
କୋଉ ସବୁ ଚାକିରି କରିଦେଉଥିଲେ?
ମ୍ୟୁନିସିପାଲିଟିରେ, ତାପରେ ଜୁନିୟର ଆସିଷ୍ଟାଣ୍ଟରେ, ତାପରେ ବ୍ୟାଙ୍କରେ, ସେଲରେ, ତାପରେ।
କେତେ ବର୍ଷ ହେଲାଣି ତମର ଚାଲିଥିଲା ଏ ସବୁ?
ଏଟା 2 ବର୍ଷ ଖଣ୍ଡେ ଚାଲୁଥିଲା। ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ତାଙ୍କୁ 57 ଲାଖ ସମଥିଙ୍ଗ ଦେଇଛି, ପ୍ରଧାନ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କୁ।
ଏଇ ଚେନ୍ରେ ବର୍ତ୍ତମାନ ଆମେ ତ ପ୍ରଥମେ ଜଣଙ୍କ ନାଁରେ ରିପୋର୍ଟ ହେଲା, ଆମେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ତିନି ଜଣ ସେମାନେ ସବୁ ବିଭିନ୍ନ ଲୋକମାନଙ୍କୁ ଶିକାର ବନଉଥିଲେ, ଆଣିକି ତାଙ୍କୁ ସେମାନେ ଦଉଥିଲେ, ଯୋଉ ଇନୋସେଣ୍ଟ ଯେଉଁମାନେ ଗୁଲିବୁଲ, ଇଜିଲି ଡିସିଭ୍ ଯେଉଁମାନେ ହେଇପାରୁଥିବେ ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେଇଭଳିଆ ଲୋକଙ୍କୁ ଆସିକି ମାନେ ଦଲାଲ ଭଳିଆ ଏଇଥିରେ ଆମେ ଚାରିଟା ଦାମୀ କାର୍ ସିଜ୍ କରିଛୁ, ତା ସହିତ ଆମେ ତିନିଟା ହେଉଛି ବାଇକ୍ ସିଜ୍ କରିଛୁ।